Yummy Odisha.
ସ୍ୱାଗତ। ଆଜି ପୁଣି ଥରେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପି। ସେଟା ହେଲା ଆମର ଦହି ମାଛ, ରୋହି ମାଛ। ଏଇଟା ଆମେ ରୋହି ମାଛରେ ଏଇଟା କରୁଛେ। ତ କେମିତି କରୁଛେ ସେଇଟା ଆପଣମାନେ ଦେଖନ୍ତୁ, କାରଣ ଆଗରୁ ଆଉ ଗୋଟେ ଦହି ମାଛ ମୁଁ ଦେଖେଇଛି, ସେଟା ଗୋଟେ ଅଲଗା ପ୍ରକାର ଦେଖେଇଥିଲି। ଆଜି ଚାଲନ୍ତୁ ଆଉ ଗୋଟେ ଅଲଗା ପ୍ରକାର ଆମେ ଦେଖିବା। ଆମର ଲୁଣ କ୍ୱାଣ୍ଟିଟିଟା ଦେବା। ନର୍ମାଲି ସମସ୍ତେ ଟିକେ ଏକ୍ସଟ୍ରା ଦିଅନ୍ତି, ବଟ୍ ମୁଁ ଯେମିତିକି ସବୁ ଭିଡ଼ିଓରେ ମୋର କହିଛି, ମୋର ଟିକେ ବାଲାନ୍ସଡ ଲୁଣ, କାହିଁକିନା ଆମର ଲୋ ମାନେ ଲୋ ସାଇଡ଼୍ର ସଲ୍ଟ ଖାଉ। ତ 2 ଟି ସ୍ପୁନ୍ ମାପରେ ଏଠି ମୋର ଲୁଣ ନେଇ ନେଇଛି। ଆଉ ଏଠି ହଳଦୀ ମଧ୍ୟ ସେଇଭଳିଆ 2 ଟି ସ୍ପୁନ୍ ଭଳିଆ ମାପରେ ନେଇଯିବା। ତ ଏଇଠି ଦେଖନ୍ତୁ, ଦହି ମାଛ କଲେ ନର୍ମାଲି ମୁଁ ହଳଦୀ ଦିଏନି, ତ ଆଜି ବାଇ ମିଷ୍ଟେକ୍ ମୁଁ ପକେଇଦେଲି ଅଳ୍ପ ଟିକେ ହଳଦୀ। ତ ଆପଣ ଚାହିଁଲେ ଏଇ ଷ୍ଟେପ୍ଟା ସ୍କିପ୍ କରିଦେବେ, ଖାଲି ଲୁଣ ଦେଇକି କରିବେ, ସେଟା ତାହେଲେ ଭଲ ଆସେ। ତ ଏଇଠି ହାଲକା ହଳଦୀ ଗୁଣ୍ଡ ଦେଇଦେଇଛି, ତ କଲର୍ଟା ଟିକେ ଆମର ଆସିବ, ହ୍ୱାଇଟ୍ ଜାଗାରେ ଟିକେ ୟେଲୋ ଆସିବ। ବଟ୍ ସେଥିପାଇଁ ଯେତେ କମ୍ ହଳଦୀ ଦେବେ ଭଲ, ଅଦରୱାଇଜ୍ ଏକଦମ ନଦେଲେ ଆହୁରି ବଢ଼ିଆ। ତ ଆପଣଙ୍କ ଇଚ୍ଛା, ଆପଣ ଆଡ଼୍ କରିପାରନ୍ତି, ନ ବି କରନ୍ତି, କିନ୍ତୁ ଭୁଲ କିଛି ହେବନି। ଏଇଟା ଟେଷ୍ଟ ଅଲଗା ଆସିବ ଆଉ କଲର୍ ଟିକେ ଅଲଗା ଆସିବ। ଆଉ ଦେଖନ୍ତୁ, ଆମ ତେଲ ଗରମ ହେଇଗଲା। ତ ଆମେ ଏଇଠି ମାଛକୁ ବର୍ତ୍ତମାନ ଯେଉଁ ଲୁଣ ହଳଦୀ ଗୋଳେଇଥିଲେ, ତ ଏଇଟା ଆଉଥରେ ବି କହିଦେଉଛି ଆପଣମାନଙ୍କୁ ଯେ ହଳଦୀ ନ ଦେଇକି ବି ଆପଣ ଖାଲି ଲୁଣ ଦେଇକି ଭାଜିପାରିବେ। ଏଇଠି ହାଲକା ଲୁଣ ଆଉ ହଳଦୀ ଦିଆହେଲା। ଏବେ ମାଛଟାକୁ ବି ବହୁତ ବେଶୀ ଭଜା ହେବନି, କାରଣ ଏଇଟା ଦହି ମାଛରେ ଏଇଟା ଟିକେ ହାଲକା ଭାଜିଲେ ହିଁ ତା ଟେଷ୍ଟ ଆସେ। ତ ଆମେ ଏଠି ପକାଇଦେବା। ତାପରେ ଆମେ ଏଠି ଗୋଟେ ପଟ ହେଇଗଲା ପରେ ଆଉ ଟିକେ ପରେ ଏପଟ ଉଲଟେଇଦେବା। ତେଲ ଟିକେ ଆଜି ମୋର ଅଧିକ ହେଇଯାଇଛି କଡ଼େଇରେ, ତ କାରଣ ଗୁଡ଼ାଏ ମାଛ ଅଛି ଭାଜିବାକୁ, ଅନ୍ୟାନ୍ୟ ଆଇଟମ୍, ତ ମୁଁ ଏଥିରେ କରିନେବି। ତ ଏଠି ଏବେ ଆଗେ ଏଠି ହାଲକା କରି ଖାଲି ଭାଜିକି କାଢ଼ିଦେବି ମୁଁ। ଏଠି ଏବେ ଆମେ ହାଲକା ହାଲକା ଭାଜିକି କାଢ଼ି ନେଉଛେ। କିଛି ଗୋଟା ଗରମ ମସଲା ନେଇଯାଇଛି, ଯେମିତିକି ଟିକେ ଡାଲଚିନି, ଗୁଜୁରାତି, ତେଜପତ୍ର, ଆଉ ହେଲା ଜାଇତ୍ରୀ ଟିକେ ଥିଲା, ଜିରା ଟିକେ, ଏମିତି ସବୁ ମିଶେଇକି ନେଇଯାଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଗୋଟା ମସଲା ପକାଇବେ। ହେଲା, ତ ବର୍ତ୍ତମାନ ଆମେ ବାଟିକି ରଖିଥିବା ପିଆଜ, ଅଦା, ରସୁଣ ଏକାଠି ତାକୁ ଦେଇଦେବା ଏଠି ମସଲା। ଏଇଠି ଆମେ ଏମିତି ତାକୁ ଭଲରେ କଷିଦେବା। ପିଆଜ, ଅଦା, ରସୁଣ ଖାଲି ଚିକଣ କରି ବାଟିଛେ, ଗୋଟା ଗରମ ମସଲା ସାଙ୍ଗେ ଟିକେ ତେଲ ଦେଇକି ବର୍ତ୍ତମାନ ଆମେ ଏଟା କରୁଛେ। ଏଇଟା ଟିକେ ସମୟ ଭାଜି ହେଇଯାଉ। ଏଠି ଅଳ୍ପ ଟିକେ 1 ଟି ସ୍ପୁନ୍ ହିସାବରେ ଲୁଣ ନେଇଛି, ମାଛ କ୍ୱାଣ୍ଟିଟିକୁ ଆଉ ସ୍ୱାଦ ଅନୁସାରେ ନେବେ। ତ ଟିକେ ଲୁଣ। ବର୍ତ୍ତମାନ ଆମେ ଏଇଠି ଟିକେ ଚିନି ମଧ୍ୟ ଦେଇଦେବା। ଟିକେ ଦହି ମାଛରେ ଚିନି ଦେଲେ ଭଲ ଲାଗେ, ଆଉ ଟିକେ ଗୁଜୁରାତି ଅଂଶଟା ଅଧିକ ରଖିବେ। ଟିକେ ଚିନି, ବେଶୀ ଦେବାନି, ଖଟା ଆଉ ମିଠା ଯେଉଁ ଟେଷ୍ଟଟା ସେଇଟା ଆସିବା ଦରକାର। ଏଠି ଟିକେ ହାଲକା ଖାଲି ହଳଦୀ ଦେଲି, କାହିଁକି ଯେହେତୁ ମାଛରେ ହଳଦୀ ଦେଇଦେଇଛି, ତ ସେଇ ହିସାବରେ ଏଇଟାକୁ ବି କରିବି। ତ ବର୍ତ୍ତମାନ ହାଲକା ଏଠି ଦେଇଦେଲେ, ଟିକେ ଆମେ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ବା ରାଗ ଲଙ୍କାଗୁଣ୍ଡ ଯଦି ଖାଉଥିବେ ସେଇଟା ଦେବେ, ପଡ଼ିବନି। ତ ମୁଁ ଏଇଟା ଏମିତି ଦେଉଛି। ତାକୁ ଆମେ ଏମିତି ଭଲରେ କଷିଦେବା, ଖାଲି କଷିଦେବା ଟିକେ ସମୟ ତେଲ ଛାଡ଼ିବା ପର୍ଯ୍ୟନ୍ତ। ଯେଉଁଥିରେ ମସଲା ବାଟିକି ରଖିଥିଲେ ସେଇଠି ମୁଁ ଦହିଟା କାଢ଼ି ଦେଉଛି। ଯେହେତୁ ଦହି ମାଛ କରିବା, ତ ଦହି ଅଂଶଟା ଟିକେ ଅଧିକା ଦେଲେ ତା ମଜା ଆସିବ। ତ ସେଇ ହିସାବରେ ଆପଣ ମାଛର କ୍ୱାଣ୍ଟିଟିକୁ ଦେଖିକି ଏଟାକୁ ନେବେ। କିନ୍ତୁ ୟା ସାଙ୍ଗରେ ଦହି ନ ଛିଣ୍ଡିବା ପାଇଁ, କାରଣ ଖଟା ଦହି କେତେବେଳେ ଥାଏ, ଦୋକାନରୁ ଯଦି ଆଣିଛନ୍ତି ବା ଘରେ ବି କେବେ କେବେ ରହିଯାଇଥାଏ ଦହି, ସେଇଟା ଛିଣ୍ଡି ଯିବାର ଚାନ୍ସ ବି ଥାଏ। ତାକୁ ହାଇ ଫ୍ଲେମ୍ରେ କଷି ଦିଅନ୍ତି, ସେଟା ହୁଏ ମାନେ ଛିଣ୍ଡିବନି ବୋଲି, କିନ୍ତୁ କେବେ କେବେ ହେଇ ବି ଯାଏ, ତାପରେ ବି ଛିଣ୍ଡିଯାଏ। ତ ଟିକେ ରିସ୍କ ନ ନେବା ପାଇଁ ମୁଁ କ'ଣ କରିବି, ଏଇଠି ଟିକେ ଅଟା ଗୁଣ୍ଡ ହଉ ବା ଚାଉଳ ଗୁଣ୍ଡ ହଉ, ବେସନ ଗୁଣ୍ଡ ହଉ, ଟିକେ ଆପଣ ମିକ୍ସ କରିବେ। ତ ମୋ ପାଖରେ ଆଜି ଚାଉଳ ଚୁନା ଅଛି, ତ ମୁଁ ଏଠି ଟିକେ ଚାଉଳ ଚୁନା ଦେଇଦେବି। ବିରି ଭାଜିକି ବିରି ଗୁଣ୍ଡ ଦେବେ, ତା ଫ୍ଲେଭର୍ ବି ବହୁତ ବଢ଼ିଆ ଲାଗେ ଦହି ମାଛରେ। ତ ଏଇଟାକୁ ଭଲରେ ଆଗେ କିନ୍ତୁ ଫେଣ୍ଟି ଦେବାର ଅଛି। ଯଦି ଫେଣ୍ଟି ନ ପାରିବେ ଗ୍ରାଇଣ୍ଡ କରିଦେବେ। 1 ଟି ସ୍ପୁନ୍ ହିସାବରେ ନେଇଗଲି। ଫ୍ରି ହେବା ପାଇଁ ବାଇଚାନ୍ସ ଛିଣ୍ଡିଯିବ, ତ ଆପଣ ଟିକେ ମିକ୍ସ କରିଦେଲେ ବେଟର୍। ତ ଏଟାକୁ ଭଲରେ ମାନେ ଫେଣ୍ଟିବାର ଅଛି, ଯେତେ ଭଲରେ ଫେଣ୍ଟିବେ ତାହେଲେ ସେତେ ଭଲ। ଆଉ ୟାକୁ ଯଦି ଆପଣ ଆଉ ଟିକେ କ୍ରିମି ଟେକ୍ସଚର୍ ଦେବାକୁ ଚାହିଁବେ, ହାଲକା ଟିକେ ଦୁଧ, କାଜୁ ଟିକେ, ପୋସ୍ତ ଟିକେ, ଚାରମଗଜ, ନଡ଼ିଆ, ଯାହା ବି ଆଉ ଇଚ୍ଛା ଆପଣ ଗ୍ରାଇଣ୍ଡ କରିକି ଦେଇପାରିବେ। ଆଉ ଟିକେ କଷି ହେଇଗଲାଣି ମସଲାଟା ଆମର। ତ ଏବେ ଆମେ ଦହି ମିକ୍ସ କରିଦେବା। ଏବେ ଆମେ ଏଠି ଦହି ପକେଇକି ଭଲରେ ଫେଣ୍ଟି ଚାଲିଥିବା ଏଥିରେ, ନହେଲେ କ'ଣ କି ଛିଣ୍ଡି ଯିବାର ଚାନ୍ସ ଥାଏ।
କିନ୍ତୁ ଯେହେତୁ ସେଥିପାଇଁ ଟିକେ ଚାଉଳ ଚୁନା ବି ଦେଇଦେଇଛି, ଛିଣ୍ଡିବନି। ତ ଆମେ ଏଠି ଏଇଟାକୁ ଭଲରେ ହେଲେ କଷିଦେବା, ଆମର ଦେଇଦେବା ବାସ୍। ଏଇଟା ଆଉ ଟିକେ ଭଲସେ ଫୁଟି ଆସୁ, ଆମେ ସେଇ ଅନୁସାରେ ତାପରେ ଆମର ମାଛ ପକାଇଦେବା। ଦେଖନ୍ତୁ, କଲର୍ଟା ଆମର ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ହଳଦୀ ଦେଇଛେ ବୋଲି ଏମିତି କଲର୍ ପଳେଇ ଆସିଲା। ଆଉ ଟିକେ ଏଇଠି ପାଣି ଦେଇ ଦେଇକି ତାକୁ ଫୁଟୁଥିବ, ତାପରେ ଦହିଟା ମିକ୍ସ କରିବା। ତ ଏଠି ଆପଣ ଟିକେ କମ୍ ଲଙ୍କାଗୁଣ୍ଡ ଦେଇପାରନ୍ତି ଯଦି ହ୍ୱାଇଟ୍ କଲର୍ ରଖିବାକୁ ଚାହିଁବେ ଗ୍ରେଭିଟା। ଆଉ ଯଦି ଟିକେ କଲର୍ ଦିଶିଲେ ଭଲ ଲାଗେ, ତାହେଲେ ସେଇ ଅନୁସାରେ ଟିକେ କାଶ୍ମୀର ଲଙ୍କାଗୁଣ୍ଡଟା ଏମିତି ଦେଇଦେବେ ମୋ ଭଳିଆ। ଟମାଟୋ, କାଜୁ ଯେମିତି କହିଲେ, ସେଗୁଡ଼ା ସବୁ ଆପଣଙ୍କ କେସ୍ରେ ଅପସନାଲ୍, ଯେଉଁଦିନ ଇଚ୍ଛା ହେବ ସେମିତି ମୁଡ଼ ଅନୁସାରେ ଦେଇଦେବେ, ତା ଟେଷ୍ଟ ବି ବଢ଼ିଆ ଲାଗିବ। ଟିକେ କରିଥିଲେ ଜଷ୍ଟ ଟିକେ ଟେଷ୍ଟ ଆଉ ମାନେ ଟିକେ ସ୍ପେଶାଲ୍ ଦେଖେଇବା ପାଇଁ ମୋ ଭଉଣୀକୁ ଏଇଟା ମୁଁ ଭାଜିକି ପକେଇଛି। ତ ଏକୁ ଏମିତି ଆପଣ ଇଚ୍ଛା କଲେ ଦେବେ, ନହେଲେ ନାହିଁ। ଏଇଟା ଜଷ୍ଟ ଗୋଟେ ଟେଷ୍ଟ ଆଉ ଗୋଟେ ଷ୍ଟାଇଲ୍ ମାରିବା ପାଇଁ। ଖଟା ମିଠା ସବୁ ଟିକେ ଟେଷ୍ଟ କରିବା ଖାଲି, କାରଣ ଦହି ମାଛଟା ତ ଖଟାଟା ନହେଲେ ମଜାଟା ଆସିବନି। ଫେଣ୍ଟାଷ୍ଟିକ୍। ଥଣ୍ଡା ପାଟିକୁ ମୋର ବଢ଼ିଆ ଲାଗୁଛି। ବନାନ୍ତୁ, ଖାଆନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
Yummy Odisha.